ବଲାଙ୍ଗୀରରେ ସାର କଳାବଜାରୀ ସହ ଫସଲ ବୀମା କେଳେଙ୍କାରୀ ଅଭିଯୋଗ। ଡବଲ ଇଞ୍ଜିନରେ ଚାରିଗୁଣା ଦୁର୍ନୀତି ଅଭିଯୋଗ ଆଣିଲେ କୃଷକ ନେତା। ଚାଷ କାମ ଆରମ୍ଭ ହୋଇଛି, ହେଲେ ଜିଲ୍ଲାରେ ସାରର ଅଭାବ ଯୋଗୁଁ ଚାଷୀ କାମ ଆଗେଇ ପାରୁନାହିଁ। କୃଷିମନ୍ତ୍ରୀଙ୍କ ଜିଲ୍ଲାରେ ବେଧଡ଼କ ଚାଲିଛି ସାରର କଳାବଜାରୀ। ଡବଲ ଇଞ୍ଜିନ ସରକାରରେ ଚାଲିଛି ଚାରିଗୁଣା ଦୁର୍ନୀତି। ନିର୍ବାଚନ ପୂର୍ବରୁ ଚାଷୀଙ୍କୁ ବିଜେପି ଅନେକ ପ୍ରତିଶ୍ରୁତି ଦେଇଥିଲା। ଏକଥା ସିଧାସଳଖ ଚାଷୀମାନେ ଅଭିଯୋଗ ଆଣିଛନ୍ତି। ବଲାଙ୍ଗୀର ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା। ଜିଲ୍ଲାର 80% ଲୋକ ଚାଷ ଉପରେ ନିର୍ଭରଶୀଳ। ଚଳିତ ବର୍ଷ ଭଲ ବର୍ଷା ହୋଇଥିବା ବେଳେ ଏବେ ବେଉଷଣ କାମ ଆଗେଇ ଚାଲିଛି। କିନ୍ତୁ ଏହି ସମୟରେ ଚାଷୀଙ୍କୁ ଚିନ୍ତାରେ ପକାଇଛି ସାରର କଳାବଜାରୀ ସହ ନକଲି ସାର। ଗାଁ ଗାଁରେ ନକଲି ସାର ଅସାଧୁ ବ୍ୟବସାୟୀଙ୍କଠାରେ ଚାପି ହୋଇଯାଇଥିବା ବେଳେ ବଜାରରେ ସାରର କଳାବଜାରୀ ପାଇଁ ଚାଷୀ ଜଳକା ହୋଇଛି। ଅଭିଯୋଗ ପରେ ଜିଲ୍ଲା କୃଷି ବିଭାଗ ଟିମ୍ ଗଠନ କରି ନିଘୋଡ଼ ନିଦ୍ରାରେ ଶୋଇଥିବା ଚାଷୀମାନେ ଅଭିଯୋଗ ଆଣିଛନ୍ତି। ସରକାରୀ ଜମିରେ ଚାଷୀଙ୍କ ନାଁରେ ଫସଲ ବୀମା କରି ବଡ଼ ଧରଣର କେଳେଙ୍କାରୀ ଚାଲିଥିବା ଅଭିଯୋଗ ଆଣିଛି ବଲାଙ୍ଗୀର କୃଷକ ମହାସଂଘ। ବଜାରରେ ସାରର ଅଭାବୀ ବିକ୍ରି, କଳାବଜାରୀ ଚାଲିଥିବା ବେଳେ ଯାହାର ଫାଇଦା ନେଇ ଅସାଧୁ ବ୍ୟବସାୟୀ ଗାଁ ଗାଁରେ ନକଲି ସାର ଅଧିକ ଦାମରେ ବିକ୍ରି କରୁଥିବା ଅଭିଯୋଗ ଆଣିଛନ୍ତି କୃଷକ ନେତା। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ଦ୍ୱିତୀୟ କଲେ କିନ୍ତୁ ଯେନ୍ କମ୍ପାନୀ ବର୍ତ୍ତମାନ ଇନ କୃଷି ବୀମା ନେଇଛେ, SBI general, ମୁଇଁ ଆପଣଙ୍କୁ ବିସ୍ଫୋରକ ତଥ୍ୟ ଦଉଛେ, ଆମର ଯାହା ଡାଟା ମିଳିଛି, ସେ କମ୍ପାନୀ କବ୍ଜାରେ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାର କୃଷି ବୀମା।
ସାରର ଯେନ୍ କଳାବଜାରୀ କଥା ଆମେ ଉଠେଇଛୁଁ ଯେ କଥା ହେଲା ଯେ ଯେତେବେଳେ ସରକାରକେ ସରକାର, କିନ୍ତୁ ସରକାରର ପାଖେ କାଗଜପତ୍ରରେ ଗୋଟେ ପ୍ରକାର ଅଛେ ଯେ 43,000 ମେଟ୍ରିକ୍ ଟନ୍ ସରକାର ଏଠାନକେ ଦେବାର କଥା ବଲାଙ୍ଗୀର ଜିଲ୍ଲାକେ, କିନ୍ତୁ ବର୍ତ୍ତମାନ ତକ ସରକାର ଆମର ପାଖେ ମାତ୍ର 22,000 ମେଟ୍ରିକ୍ ଟନ୍ ଦେବାର ଲାଗି ସେ ସୀମିତ କରିଛେ। କିନ୍ତୁ ସେ ଭିତରେ ବର୍ତ୍ତମାନ 17,000 ମେଟ୍ରିକ୍ ଟନ୍ ସରିଗଲାନ ବୋଲିକି ସେ ଖବର ଦଉଛେ, ଯେନ୍ଟାକି ବର୍ତ୍ତମାନ ଚାଷୀ ବାହାରୁ 400 ଟଙ୍କା, 450 ଟଙ୍କା, 600 ଟଙ୍କା ଦେଇକିରି ସାର ଘିନିକିରି ଆସୁଛେ, ଯାର ଦାମ ଯେନ୍ଟାକି 260ରୁ 280 ଟଙ୍କା ଭିତରେ ହେବାର କଥା। ତ ଆମେ କିଛି ଦିନ ତଳେ ଯାଇଥିଲୁ ଏଡିଏମ୍ଙ୍କ ପାଖେ, ସେଟା ବି କହିଥିଲୁ ଯେ ସାରର କଳାବଜାରୀ ଉପରେ ଗୋଟେ ମନିଟରିଂ କରାଯାଉ। ମନିଟରିଂ କରିକିରି ସ୍କ୍ୱାଡ୍ ବାହାରି କରିକିରି ସେମାନଙ୍କୁ କିଛି ଦଣ୍ଡବିଧାନ କରାଯାଉ ଏବଂ ତାଙ୍କ ଲାଇସେନ୍ସ ଯଦି ଅଛେ ତାକୁ ବର୍ଜ୍ୟ କରାଯାଉ।
ମୋର ଜ୍ୟୋତି ପ୍ରଧାନ, ସଭାପତି, ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ। ଆଜି ସାମ୍ବାଦିକ ସମ୍ମିଳନୀ କରବାର ଉଦ୍ଦେଶ୍ୟ ହଉଛି, ବଲାଙ୍ଗୀର ଜିଲ୍ଲା ଗୋଟେ ଭଳିଆ ଗୋଟେ ଆକାଂକ୍ଷୀ ଜିଲ୍ଲାରେ ଚାଷ ଚାଲିଛି ବେଲକେ ସାର କଲାବଜାରୀ ବ୍ୟାପକ ହଉଛି। 26,000 ମେଟ୍ରିକ ଟନ୍ ୟୁରିଆ ସାରର ଦରକାର ଥିବା ବେଲେ ବର୍ତ୍ତମାନ ସୁଦ୍ଧା 17,000 ପାଖାପାଖି ଟନ୍ ଆଇସଛେ ଏବଂ ରିଟେଲର ଆଉ ହୋଲସେଲର ମାନଙ୍କର ପାଖେ ବି ମହଜୁଦ ପାଖାପାଖି 7,000 ଟନ୍ ଅଛି। ତାର ସତ୍ତ୍ୱେ ବି ସରକାରୀ ରେଟ୍ରେ 267 ଟଙ୍କା କିମ୍ବା ଅତି କମ୍ରେ 280 ଟଙ୍କା ଯେନ୍ ବିକ୍ରି ହେବାର କଥା, ସେଟା ବର୍ତ୍ତମାନ 450ରୁ 600, 700, 800 ତକ ବିକ୍ରି ଚାଲିଛେ। ତାର ସାଙ୍ଗେ ସରକାର ମନା କରବାର ସତ୍ତ୍ୱେ ଡାଇରେକ୍ଟର ଏଗ୍ରିକଲଚର ଚିଠି କରିଛନ୍ ଯେ ସବସିଡିଯୁକ୍ତ ସାରରେ ନାନୋ କିମ୍ବା ଅନ୍ୟାନ୍ୟ କୌଣସି ପ୍ୟାକେଟ୍ ଫ୍ୟାକେଟ୍ ନାଇଁ ଦିଅ ବୋଲିକିରି। କିନ୍ତୁ ତଥାପି ବି ସାରା ଜିଲ୍ଲାରେ ଇ ଭଳିଆ ସ୍ଥିତି ଚାଲିଛେ। ସରକାରୀ ମନିଟରିଂ ନାଇଁନ, ଯାର ଦ୍ୱାରା ମନମୁଖୀ କଲାବଜାରୀ ବଢ଼ି ଚାଲିଛି। ଦୁଇ ନମ୍ବର କଥା ହେଲା ଯେ ଯେନ୍ SBI general insurance company Balangir ଜିଲ୍ଲାରେ ଇନ୍ସୁରାନ୍ସ କରବାର୍ ଲାଗି ପାଇଛେ ଟେଣ୍ଡରରେ, ସେ ଗଲା ବର୍ଷ ବି ପାଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା 2024 ଖରିଫର ମକା ଚାଷର ଇନ୍ସୁରାନ୍ସ କ୍ଲେମ୍ ନେଇ ଦେବାର ତେଲ ଏବଂ ସେହି କମ୍ପାନୀ ବଲାଙ୍ଗୀର ଜିଲ୍ଲାରେ ବୀମା ଦଲାଲ ମାନକେ ନେଇକିରି ସେ ପ୍ରିମିୟମ ପାଇବାର୍ ଲାଗି ସରକାରୀ ଜମିରେ ବି ଗଲା ବର୍ଷ ଇନ୍ସୁରାନ୍ସ କରିଛି। ଏବଂ ପ୍ରଥମ ପ୍ରଥମ କରି ଆମର କଟ୍ ଅଫ୍ ଡେଟ୍ରୁ ମାସେ ଭିତରେ ସବୁ ଚାଷୀମାନଙ୍କୁ ଏପ୍ରୁଭ୍ କରିଦେବାର କଥା, କିନ୍ତୁ ଏପ୍ରୁଭ୍ ନେଇକରି ମାନେ ବଢ଼େଇ ଚାଲିଛନ୍। ଭଲ ବର୍ଷା ହେଲାକେ ଜାଣିଲେ ଯେ ସେମାନେ ମରୁଡ଼ି ଫରୁଡ଼ି ନେଇ ପଡ଼ଲାକେ ସବୁ ଏପ୍ରୁଭ୍ କରିକିରି ପଇସା ସରକାରରୁ ପ୍ରିମିୟମ ନେଇଯାଇଛନ୍ ଏବଂ ତାର CBI ତଦନ୍ତ ହେବାର ଦରକାର। ଆର୍ ସରକାରୀ ଜମିରେ ବି ସେ ପ୍ରିମିୟମ କରିକିରି ନେଇଛନ୍। କିଛି ଆମେ ଯାହା ଆମର ନଜରକେ ଆଇଛି, ତାର ଭିଜିଲାନ୍ସ ତଦନ୍ତ ହଉ କିମ୍ବା CBI ତଦନ୍ତ ହେଉ। ଏବଂ ତୃତୀୟ କଥା ହେଲା ଯେ ବର୍ତ୍ତମାନ ସୁଦ୍ଧା ମାତ୍ର 12,000 ଚାଷୀ ଧାନ ପଞ୍ଜୀକରଣ କରିଛନ୍।